ଜୀର୍ଣ୍ଣ ଶୀର୍ଣ୍ଣ ବ୍ୟକ୍ତି ଜଣକ ପଡ଼ିଯାଇଛନ୍ତି, ତାଙ୍କ ଦେହରୁ ଧୂଳି ଜାଣି ନିଜ ଅଙ୍ଗରେ ପୋଛି ଦେଉଛନ୍ତି ବିଷ୍ଣୁ ଦାସ। କହୁଛନ୍ତି ମୁଁ କ'ଣ କରିବି? ସେହି ସମୟରେ ବହୁତ ବିଦ୍ୱାନ ଗୁଣୀ ପଣ୍ଡିତମାନେ ଆସିଲେ, ଆସି ମିଳିଲେ ତାର ପାଶେ। ତାହାଙ୍କୁ ଦେଖି ବିଷ୍ଣୁ ଦାସ ବୋଇଲେ, ଅତିଥି ଶ୍ରେଷ୍ଠ, ମୋ ଯୋଗୁଁ ହେଲା ପ୍ରାଣଭ୍ରଷ୍ଟ, ତେଣୁ ମୁଁ ଏହାର ସଙ୍ଗ ଦେହ ନଳେ ଝାସିବି ନିଶ୍ଚିତ। ଦେଖନ୍ତୁ ଆଜ୍ଞା, ଆମେ ଗୋଟିଏ ଭୁଲ କରିଦେଲା ପରେ ଆମେ କହୁଛେ ହଁ ଏଇଟା ଛାଡ଼, ତାପରେ ତାପରେ ଭୁଲ କରିଚାଲିଛି। କିନ୍ତୁ ବିଷ୍ଣୁ ଦାସ ଆଜି କହିଲେ ମୋ ଯୋଗୁଁ ଇଏ ମରିଛି, ଆଉ ମୁଁ ୟାଙ୍କୁ ଅଗ୍ନିରେ ପକେଇଲେ ମୋତେ ବି ନେଇକି ଅଗ୍ନିରେ ଦାହ କରିବି, ମୁଁ ତାଙ୍କ ସହିତ ମରିବି। ତେଣୁ ମୁଁ ଏହାର ସଙ୍ଗ ଦେହ ନଳେ ଝାସିବି ନିଶ୍ଚିତ, ଏତକୁ କର ଯୋଗ ନାହିଁ ମୋ ଜୀବନରେ ଭୋଗ। ଏମନ୍ତେ ବିପ୍ର ସୁଧ ମନ ଜାଣିଲେ ଜଗତ ଜୀବନ। ଭଗବାନ ନାରାୟଣ ଜାଣିଛନ୍ତି, ସେଇ ଭଗବାନ ନାରାୟଣ ରୂପରେ ହିଁ ଆସିଛନ୍ତି ଚଣ୍ଡାଳ ଜୀର୍ଣ୍ଣଶୀର୍ଣ୍ଣ ବ୍ୟକ୍ତି ହୋଇ। ତା ମନର ନିର୍ମଳ ଭାବ, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ ଭାୱା। ନିର୍ମଳ ମନ ଜନ ସୋ ମୋହି ପାୱା। ଯିଏ ନିର୍ମଳ ମନ ଜନ ହେଇଥିବ, ଯାହାର ମନରେ କପଟ ଛଳ ନଥିବ, ସୋ ମୋହି ପାୱା, ମୋହି କପଟ ଛଳ ଛିଦ୍ର ନ। ଆଉ ଯିଏ ଲୋକଙ୍କ ପାଇଁ କପଟ ଛଳ, କୁତ୍ସିତ କୁସଂସ୍କାର ବା କୁମାର୍ଗୀ ହେଇଥିବ, ସିଏ ମୋର ଛିଦ୍ର ବି ଟିକେ କଣିକା କି ଟିକେ କୃପା ବି ପାଇପାରିବ ନାହିଁ ବୋଲି ଭଗବାନ କହୁଛନ୍ତି ରାମଚରିତ ମାନସ କଥା। ଆପଣା ଦିବ୍ୟ ରୂପ ଧରି ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି ଦେଖନ୍ତି ସୁର ନର ଋଷି ଉଜ୍ଜ୍ୱଳ ଜ୍ୟୋତି ବ୍ରହ୍ମରାଶି। ଅସତୀ ପୁଷ୍ପ କାନ୍ତିବର୍ଣ୍ଣ ପୀତବସନ ପରିଧାନ ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା। ଏକୁ ଆରେକ ତେଜ କାନ୍ଦି ଜ୍ୟୋତି ଶରୀର ବିରାଜନ୍ତି ଶୁଭଇ ଜୟ ଶଙ୍ଖନାଦ ପାରୁସେ ବେନି ପାରିଷଦ। ବହୁତ ସମ୍ବନ୍ଧ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ ଚାରି ଆୟୁଧ ଚାରି ଭୁଜେ ଘେନି ଦେବାଧିଦେବ ରାଜେ। ବିପ୍ରଙ୍କୁ ଘେନି କରେ ତୋଳି ଗରୁଡ଼ କନ୍ଦେ ବନମାଳୀ କୋଳେ ବସାଇ ଯାନ୍ତି ଶୂନ୍ୟ ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହୋଇଲା। କାନ୍ଦ ଲାଗିବନି ଆଜ୍ଞା? ଆପଣମାନେ ବେଲପତ୍ର ତୋଳି ଯାଇଥିବେ, ଜଣେ 7 ପତ୍ର ବେଲପତ୍ର ପାଇଯିବ, ଆପଣ 3 ପତ୍ର ପାଖୁଡ଼ା ଖାଲି ଛିଣ୍ଡଉଥିବେ। ମନରେ ଭାବିବେନି ଆପଣମାନେ ଯେ କେଡ଼େ ଭାଗ୍ୟବାନ ସେ ଥିଲା, 7 ପତ୍ର 7 ଶିଖା ବେଲପତ୍ର ପାଇଛି ଜଣେ। ତେଣୁ ବିପ୍ର ଆଉ ଚୋଳ ଚକ୍ରବର୍ତ୍ତୀ ଯାଇଛନ୍ତି, ବିଷ୍ଣୁଙ୍କୁ ବସେଇକି ନେଇଗଲେଣି, ବିଷ୍ଣୁ ବସେଇକି ନେଇଗଲେଣି ବ୍ରାହ୍ମଣଙ୍କୁ। ଗୁରୁଙ୍କ ସହିତ ଦେଖିକି ଗୟାବାସୀ ହାହାକାର ହେଇଗଲେ। ରାଜା ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହେଲା। ଗୁରୁଙ୍କୁ କହଇ ବଚନ କିସ ପୁଛିବି ଆଉ ପୁଣ୍ୟ ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟେକ ଆସି ନାରାୟଣ ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ମୁଁ ଯେ ଅନେକ ତପ କରି ନହିଲି ବିପ୍ର ସଙ୍ଗେ ସରି, ସେ ପ୍ରଭୁ ଜଗତ ଜୀବନ ମୋତେ ନହିଲେ ଅବଧାନ। ତେଣୁ ବ୍ୟର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି, ତାର ଜୀବନ ଧିକ ଧିକ ଯାବତ ଭୋଗ ସବୁ ନର୍କ। କ'ଣ ଭୋଗ? ଆପଣ ଯେତେ ସୁନା ହୀରା ଲୀଳା ମୋତି ମାଣିକ ରାଜପ୍ରସାଦରେ ରୁହନ୍ତୁ, ଦୋଳିରେ ଝୁଲନ୍ତୁ, ଡାଇନିଂ ଟେବୁଲରେ ଖାଆନ୍ତୁ, ଚାରିଚକିଆ ଗାଡ଼ି ଥାଉ, ଏରୋପ୍ଲେନ୍ ଯାଆନ୍ତୁ, ଲାଭଟା କ'ଣ ଯଦି ବିଷ୍ଣୁ ବିମୁଖ ଆପଣ ହେଇଥିବେ? ବିଷ୍ଣୁଙ୍କ ପ୍ରତି ଯଦି ଆପଣ ଭଲ ପାଇବା ନଥିବ, ବିଷ୍ଣୁ ସେବାରେ ମନ ନଥିବ, ଭକ୍ତ ଜଣେ ହେଇପାରିନଥିବେ, ତାହେଲେ ଲାଭ କ'ଣ ଏସବୁ? ରାଜା ଭାବୁଛନ୍ତି। ଏମନ୍ତ ବୋଲି ନରସାଇଁ ପଡ଼ିଲା ଅଗ୍ନିକୁଣ୍ଡେ ଯାଇ। ଅଗ୍ନିକୁଣ୍ଡରେ ରାଜା ଚୋଳ ଚକ୍ରବର୍ତ୍ତୀ ପଡ଼ିଗଲେ। ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ, ତକ୍ଷଣେ ଲେଉଟିଲେ ବେଗେ। ଯଜ୍ଞ ଅନଳ କୁଣ୍ଡେ ପଶି ରାଜାଙ୍କୁ ଧରିଲେ ଆକର୍ଷି। ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ। ବେନି ଜାନରେ ବେନି ଭୃତ୍ୟ ବସାଇ କଲେ କଳାଘୃତ। ଆମକୁ ବି ସେଇ ଚିନ୍ତା ଲାଗିବା ଦରକାର ଆଜ୍ଞା। ସିଏ ପାଇପାରିଲେ ଭଗବାନଙ୍କୁ, ଆମେ କାହିଁ ପାଇପାରିବାନି? ସିଏ ଯାଉଛି ମନ୍ଦିର, ଆମେ କାହିଁ ଯାଇପାରିବାନି? ଏଇ ଚିନ୍ତାଧାରା ଆମର ଆସିଛି ନା? ନା, କା ଝିଅ ଧରିକି ପଳେଇଲା, କା ପୁଅ ନେଇକି ପଳେଇଲା, ଏଇଆ ଖାଲି ଆମର ଚିନ୍ତାଧାରା। ହେ ଜ୍ଞାନଗୁଣୀ ସୁଧୀ ସଜ୍ଜନ ପଣ୍ଡିତ, ଚିନ୍ତାଧାରା ବଦଳାନ୍ତୁ। ଯିଏ ଯାହା କରୁଛି ମୋର କ'ଣ ଗଲା, ଭଲ କଥା।
ଆଲୋ ସଖୀ ଆପଣା ମହତ ଆପେ ରଖି। ମୋ ଜେଜେମା ଗୋଟେ କଥା କହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ନିଜ କଥା ନିଜେ ସମ୍ଭାଳ। କି ଛୁଆ, କି ପିଲା, କି ସ୍ତ୍ରୀ, କି ସମସ୍ତେ ଯେତେ ଅଛନ୍ତି, ନିଜକୁ ଆଗେ ନିଜେ ଠିକ୍ରେ ରଖନ୍ତୁ। ନିଜେ ଭଲ ହେଲେ ଅନ୍ୟକୁ ଆପଣ ଭଲ କରିବେ। ତେଣୁ ବିପ୍ରଙ୍କୁ ନେବା ସଙ୍ଗେ ସଙ୍ଗେ ପୁଣି ଭଗବାନ ଯେତେବେଳେ ରାଜା ଅନଳ କୁଣ୍ଡରେ ଝାସ ଦେଲେ, ପୁଣି ରାଜାଙ୍କୁ ବି ଦୁଇ ଭୃତଙ୍କୁ ଦୁଇ ଜଙ୍ଘରେ ବସେଇ ନେଇକି ଗଲେ। ଦକ୍ଷିଣେ ଦ୍ୱିଜେ ବାମେ ନୃପ, ଯେସନେ ବ୍ରହ୍ମା ଶିବ ରୂପ, ମଧ୍ୟ ସୁନ୍ଦର ଦେବରାୟ ଶୂନ୍ୟ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠେ ବିଜେ ନର ହରି। ସେବେନି ଭୃତ୍ୟଙ୍କ ପାରୁସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ ସୁଶୀଳ ନାମେ ମହିପାଳ। ହେ ଧର୍ମଦତ୍ତ ଶୁଣ ତୁମ୍ଭେ, ସେବେନି ବିଷ୍ଣୁଗଣ ଆମ୍ଭେ। ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଳେ ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମରୀତି ତୁଳସୀ ସେବା ବିଷ୍ଣୁ ଭକ୍ତି, ଏବେନି ସମ କରି ଜାଣ କହିଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶ ଅଧ୍ୟାୟ। ଯେଉଁ ବିଷ୍ଣୁ ଦାସ ଧର୍ମଦତ୍ତ ପଚାରୁଛନ୍ତି ତୁଳସୀଙ୍କର ମହିମା ଗୁଣ, ଶୀଳ ସୁଶୀଳଙ୍କୁ ଅତିଶୀଳଙ୍କୁ, ସେହି ସୁଶୀଳ ଅତିଶୀଳ ମୁଁ ଜଣେ ରାଜା ଆଉ ଜଣେ ବିଷ୍ଣୁ ଦାସ ବ୍ରାହ୍ମଣ ବୋଲି କହୁଛନ୍ତି ଧର୍ମଦତ୍ତ ବ୍ରାହ୍ମଣଙ୍କୁ ସୁଶୀଳ ଅତିଶୀଳ। ଆମେ ସେଇ କର୍ମ କରିଥିଲୁ, ବିଷ୍ଣୁଙ୍କ ଚରଣରେ ସମର୍ପିତ ହୋଇଥିଲୁ, ବିଷ୍ଣୁଙ୍କ ପାଦରେ। ମୁଁ ହୁଏତ ସୁଶୀଳ କହୁଛନ୍ତି, ମୁଁ ନାନା ରତ୍ନ ମଣିମାଣିକ ଖଞ୍ଜି ଦେଇଥିଲି, ମୁଁ ବି ବିଷ୍ଣୁଙ୍କୁ ପାଇଲି, ତାଙ୍କର ଦ୍ୱାରପାଳ ହେଇକି ରହିଲି। କିନ୍ତୁ ଯେଉଁ ଦ୍ୱିଜ ବିଷ୍ଣୁ ଦାସ ତୁଳସୀରେ ନେଇକି ପୂଜା କରିଥିଲେ, ସିଏ ଅତିଶୀଳ ରୂପରେ ଆଜି ଆମେ ତାଙ୍କ ଚରଣରେ ସମର୍ପିତ ହେଇଛୁ। ଆପଣମାନେ ବି ଯଦି ଏଇଭଳି କର୍ମ କରିବେ, ତାହେଲେ ସଂସାରକୁ ଶିକ୍ଷା ଦେବା ନିମନ୍ତେ ଆପଣ ବି ଏଇଭଳି ସ୍ଥାନ ବିଷ୍ଣୁଙ୍କ ଚରଣରେ ସ୍ଥାନ ପାଇବେ ବା ଶିବଙ୍କ ଚରଣରେ ସ୍ଥାନ ପାଇବେ। ଜୟ ଜଗନ୍ନାଥ। ଆଜିର କଥାବସ୍ତୁ ଏଇଠି, ପୁଣି ଆମେ ଯିବା ବିଂଶ ଅଧ୍ୟାୟ ରହୁଛି। ସମସ୍ତଙ୍କର ଜଗନ୍ନାଥ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ।